ସମସ୍ୟା ଘେରରେ ପଡ଼ି ରହିଛି ଦୁର୍ଗମ ଅଞ୍ଚଳ କାଞ୍ଜିଗୁଡ଼ା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କିଛି ବା ଅଛି, ଭଲ ରାସ୍ତା ଖଣ୍ଡେ ନାହିଁ ବୋଲି ବିକାଶ ବାଟବଣା ହୋଇପଡ଼ିଛି। ଫଳରେ ସ୍ୱପ୍ନ ହୋଇ ରହିଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଭଳି ସାଧାରଣ ମୌଳିକ ସୁବିଧା। ଏଭଳି ଅନେକ ଅଞ୍ଚଳ ଆଜି ବି ଅପହଞ୍ଚର ତଥା ଦୁର୍ଗମ ଅବସ୍ଥାରେ ରହିଯାଇଛି। ସ୍ୱାଧୀନତାର 7 ଦଶନ୍ଧି ବିତି ସାରିଥିଲେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଆଧୁନିକ ସଭ୍ୟତାର ବହୁ ଦୂରରେ ଏସବୁ ଅଞ୍ଚଳ। ଏଭଳି ଏକ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଆଦର୍ଶ ଗ୍ରାମ ପଞ୍ଚାୟତ ସିନ୍ଧିପଦରର ଦୁର୍ଗମ ଅଞ୍ଚଳ କାଞ୍ଜିଗୁଡ଼ା।
ଆଜ୍ଞା, ରାସ୍ତା ନାହିଁ। ଜର ମଣ ହେଲେ ବହି ନେଉଛ ସିଂପଦରେ, ଆରେ ଟୁକୁଲି ନକର ବହି ନେଉଛ, ଆର୍ ଗାଡ଼ି ବଗଉଛ, ଆରେ ରାମପୁର ଯାଉଛୁ।
ହଁ, କେତେ ଦୂର ବହି ନେଇଛ?
ସିଂପଦର ଖେତ ବାତି ଆଜ୍ଞା। ଏଟା ଆଜ୍ଞା ପାଣି ନାଇଁ, ଦେଖୁଛ ତ, ପାଣି ନାଇଁ, କିଛି ନାଇଁ। ଚୁଆଁ ମାନେ କଣେ କଣେ କୁଡ଼ିଛୁ, ମାନେ ଚୁଆଁର ପାଣି ଖାଇ ଖାଇ ରହୁଛୁ।
ଆଚ୍ଛା।
ଘରୁକେ ଜେଠ ମାସେ ପାଣି ନାଇଁ ମିଲବା, ବନ୍ଦ ନାଇଁ କି କାଇଟା ନାଇଁ।
ତମର ଗାଁକେ କେବେ ଅଫିସର ଆଇସନ୍?
ଆଉ ଚେନ୍ ହେବା, ଆମେ ତ ନାଇଁ ଦେଖିଲା ଆଜ୍ଞା।
ନାଇଁ ଦେଖିଲା?
ହଁ, ଆମେ ନାଇଁ ବେଲେ ଉଚେନ୍ ହେବା, ଆମେ ତ କୁଲି ବତି ଯିବା ଲୋକ, ଆମେ ନାଇଁ ରହିଲା ବେଲେ ଉଚେନ୍ ହେବା। ରାସ୍ତା ଦରକାର ଆଜ୍ଞା, ପାଣି ଦରକାର, ବାଡ଼ ଦରକାର। ଏତେ ଲୋକନ ବହି ନେଲେ ସିଂପଦରେ ନେଲେ ଗାଡ଼ି ବଗୁଛ, ରାସ୍ତା ନହେବା ଲାଗି ଟୁକୁଲି ନା ଲଦି ହଉଛୁ ମଲୁକେ ଆର୍ ବହି ନଉଛୁ।
କାଞ୍ଜିଗୁଡ଼ା ଗ୍ରାମରେ 65 ଘର ଆଦିବାସୀ ପରିବାର ବସବାସ କରନ୍ତି। ସମସ୍ତ ଅସୁବିଧା ସତ୍ତ୍ୱେ ଦୟନୀୟ ଜୀବନ ଜୀଇବାକୁ ବାଧ୍ୟ ଏଠିକାର ଅଧିବାସୀ। 2014 ନିର୍ବାଚନ ପରେ ତତ୍କାଳୀନ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଏହି ସିନ୍ଧିପଦର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତର ମାନ୍ୟତା ଦେଇ ଏହାର ସାମଗ୍ରିକ ବିକାଶ ପାଇଁ ନକ୍ସା ପ୍ରସ୍ତୁତି କରିଥିଲେ, ଯାହାଫଳରେ ପଞ୍ଚାୟତବାସୀ ଖୁସି ହୋଇଥିଲେ। 5 ବର୍ଷ ମଧ୍ୟରେ ଏହି ଯୋଜନା ନେଇ ଗ୍ରାମ ପଞ୍ଚାୟତକୁ ସମସ୍ତ ସୁବିଧା ତଥା ସାଧାରଣ ଲୋକଙ୍କ ମୌଳିକ ସୁବିଧାର ଲକ୍ଷ୍ୟ ରହିଥିଲେ। ଏହି ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଞ୍ଚାୟତର ବିଭିନ୍ନ ଗାଁକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରମୁଖ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ବି ଦୁର୍ଗମ ଅଞ୍ଚଳ ଭାବେ ରହିଯାଇଛି କାଞ୍ଜିଗୁଡ଼ା ଗ୍ରାମ।
ନାଇଁ କାଇଁ ଗଲବଲା ହେଇକରି ରହୁଛୁ ଆମେ। ଗଛ ପତର ପୁଣି ନାଇଁ ମିଲବାର। କେତେ ତିନ ପଦର ରାମ ପରେ ଗଲେ ସେ ଆମକେ ଗଛ ପତର ମିଲୁଛେ। ଇଞ୍ଜିନ ଚେନ୍ ପୁଣି କାଇ ଯାଉଛୁ ହେତି। ଏ ସୁବିଧା ଗୋଟେ ଆମକେ ନାଇଁ ନେ। କୁଆଟା ତ କୁଡଲା କୁଆଟା ତ ପିଉଛୁ ନା, ଆର୍ କେନ୍ତିଟା ପିଇବୁ ତା?
আর ରୋଗ ବେମାର ହଉଛି କି ନାଇଁ?
ଆର୍ ହେଲେ କି ନାଇଁ ହେଲେ ସେ କାଇଁ କରବୁ ତା? ବେମାର ହେଲେ ବି ପିଉଛୁ ଆର୍ ବେମାର ନାଇଁ ହେଲେ ବି ପିଉଛୁ ନା, ଆର୍ କେନ୍ତିଟା ପିଇବୁ ଆମେ?
ହେଲେ ସେ କେନାଟା ପିଇବୁ?
କେତେ କହିଲୁ ନା ଆଜ୍ଞା, ନାଇଁ ତ ବୋଲବାର ଆର୍ ନାଇଁ ତ ଆନି ଦେବାର ପାଣି।
ହଁ।
କେତେ ଦିନ ଏଇ ରାସ୍ତା କା ବି କହିଲୁ ନେ, ଆଇବାନେ ଆଇବାନେ ବୋଲୁଛୁ, ନାଇଁ କି କାଲି ଭୁଇଁ ହେଇ କରି ଯିବାଟା ଆମେ।
ଆଚ୍ଛା, ତୁମର ଗାଁନେ ଲାଇନ୍ ଅଛି କେଁ?
ଲାଇନ୍ ନାଇଁ।
ଆଜ୍ଞା।
କାଣା ହେଇছে?
ଟ୍ରାନ୍ସଫର୍ମର ପଡ଼ି ଯାଇଛେ।
କେବେ ପଡଲା ଏଇଟା?
2 ବର୍ଷ ହେଲାରେ।
ହଁ।
ପିଲାମାନେ ନା ଜାଣିଛୁ, ଆମେ ତ ନାଇଁ ଜାନୁ କି ନାଇଁ ଆସିବା ଲୋକେ ଦେଖି କରି ଏମିତି କି ସେମିତି ହେଲାନେ ବୋଲି କରି କହିଲେ ତ କୋଇ ଦେଖିଲ ନା ଆରେ ଆମେ ସେ କାଇଁ କରବୁ ନାଇଁ ଆସିଲେ।
ଦିନକୁ ଦିନ ବଢ଼ି ଚାଲିଛି ଏଠିକାର ଲୋକଙ୍କ ଦୁର୍ଦ୍ଦଶା। ଗମନାଗମନର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀ ସେବା ପାଇଁ ଥିବା ଆମ୍ବୁଲାନ୍ସ ସେବା କାଞ୍ଜିଗୁଡ଼ାର ସାତସପନ। କାଞ୍ଜିଗୁଡ଼ା ଗାଁରେ ପ୍ରାଥମିକ ବିଦ୍ୟାଳୟ ରହିଛି ସତ, କିନ୍ତୁ ଜଙ୍ଗଲର ପାଦଚଲା ରାସ୍ତାରେ ଶିକ୍ଷକମାନେ ଯାତାୟାତ କରିବା ବିପଦ ରହିଥିବା ବେଳେ ବର୍ଷା ଦିନେ ଯାହା ସାଂଘାତିକ ସମସ୍ୟା ସୃଷ୍ଟି କରିଥାଏ, ଯାହା ଫଳରେ ଶିକ୍ଷାର ପ୍ରଭାବ ହେଇଥାଏ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଫିସର କର୍ଣ୍ଣପାତ କରୁନାହାନ୍ତି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ରାସ୍ତା ନାଇଁ ଥିବାରୁ ପାଣି ଅସୁବିଧା।
ହଁ।
ତାପରେ ଏଟା ଜରେ ଦୁଃଖ ହେଲେ ଆମର 7 କିଲୋମିଟର ସେମିତି ପଦର ବହିବାକେ ପଡୁଛେ ଅଟୋରେ।
ଆଚ୍ଛା, ତୁମର ଗାଁରେ କରେଣ୍ଟ ଅଛି?
କରେଣ୍ଟ ନାଇଁ ନା ଆଜ୍ଞା, 2 ବର୍ଷ ହେଇଗଲା।
ଏ ବିଷୟ ନେଇକିନା କାହା କାହାକୁ ଜଣେଇଛନ୍ କି?
ଆଜ୍ଞା, ଜଣାଇଥିଲୁ ତ ଲାଇନ୍ ମ୍ୟାନ୍ ବାଲା ମାନେ ହଁ ହଁ କରିଦେମୁ ବୋଲି କରି, କାଇଁ 2 ବର୍ଷ ହେଇଗଲା ନା ନାଇଁ କରିଦେବୁ।
ହଁ, କେନ୍ତା କରୁଛ?
ଆଜ୍ଞା, ସେ ଲାଇଟ୍ ନିଜେ କେନେ କରି ହାତ ଲାଇଟ୍ ସୋଲାର ଲାଇଟ୍ ମାନେ ବ୍ୟବହାର କରୁଛୁ। ସାଲବାର ନାଇଁ ନା ଆଜ୍ଞା, ସେଟା ତ ବନ୍ଦ ହେଇଗଲା। କେନ୍ ଠିକାଦାର ଗୋଟେ ନେଇଗଲା ଆଜ୍ଞା, କରିଦେମୁ କରିଦେମୁ ବୋଲି କରି ନାଇଁ କରିପାରିଲା।
ଶାନ୍ତି ମାଝୀ, ଆମର ଗାଁ କାଞ୍ଜିଗୁଡ଼ା।
ହଁ।
ଏଇ ଯେ ମାସେ ଗୋଟେ ହେଲାନି ରାନ୍ଧି ନାଇଁ ଦେବାର।
ହଁ।
ଆଣିଦେଲେ ତ ରାନ୍ଧିଦେବେ।
କାଇଁ ବୋଲୁଛନ୍ ସେମାନେ?
ସେମାନେ ନାଇଁ ଆଣିଦେବାର ନାଇଁ। ଆସିଲେ ବି କାଲି ଆଣିଦେବି ଆଣିଦେବି ବୋଲିକରି କହୁଛନ୍, ହେଲେ କେବେ ଆଣିଦେବାର ନାଇଁ, କିଛି ନାଇଁ।
ପିଲା କେତେଟା ଅଛନ୍?
12ଟା କି 10ଟା ପୁରା ହେବା।
ହଁ।
ଏବେ ଆର୍ ନୂଆଟା ମାନକେ ନାଲେ।
ଏବେ 20ଟା ଖରା ହେଇଛନ୍।
କେବେ ଠାରୁ ଏଇଟା ବନ୍ଦ ହେଇଛେ?
ମାସେ ଗୋଟେ ହେଲାନ।
ଅଙ୍ଗନବାଡ଼ି ଆଇସନ୍ କି ନାଇଁ?
ଆସୁଛନ୍।
ସେମାନେ ତ ଆମକେ ଚାଉଳ ନାଇଁ ମିଲବାର୍ ତା, ଅଣ୍ଡା ନାଇଁ ମିଲବାର୍ ତା ବୋଲି କରି କହୁଛନ୍ ଆମକେ।
ଆମକେ ତ ଦରମା ନାଇଁ ଦେବାର୍ ତା ବୋଲିକରି ତ ସେମାନେ ବି ଅଫ୍ କରିଦେଇଛନ୍, ନାଇଁ ଆଣି ଦେବାର୍ ନି।
ହଁ। ହଁ
ହଇ, ଆସିଥିଲେ ଗଲା ମାସେ କି କେବେ ଆସିଥିଲେ।
ଏ ମାସେ ତ
ଆଜ୍ଞା, ଯେନ୍ ପିଲାମାନକେ ଯେନ୍ ଶିକ୍ଷାଦାନ ଦେବା କଥା, ଶିକ୍ଷାଦାନ ତ ନେଇ ଦେବାର ପିଲାମାନକେ। ଯେନ୍ଟା
ନାଇଁ, କାଲି ଡ୍ରେସ୍ ମାନେ ଆଣି ଦେଉଛନ୍ ହେତ୍କି ନେ, ଆର୍ କିଛି
ପିଲାମାନକେ ହେଲେ ପଢ଼ା ଲେଖା ନାଇଁ କରାବାର କିଛି ବି।
ଆର୍ ସେଣ୍ଟର ଥିଲେ ତ ହେଲେ କେନ ବସେଇ କରି ହେଲେ ପଢ଼ାଇବେ ଆଜ୍ଞା।
ହଁ।
ସେଣ୍ଟର ତ ହେଇନାଇଁ ନେ, କେନ୍ତା କର ସେମାନେ ହେଲେ ପଢ଼ାଇବେ?
ଓହୋ।
ସେଣ୍ଟର ତେଲେ ତ କିଛି ରହିବି ତାନେ।
ଆମର୍ ଘରେ ସେନା ଥାଇ କରି ସେମାନେ ଖାନା ପିନା କରି କରି ଯାଉଛନ୍।
ଓହୋ।
ସବୁ କିଛି ଆମର୍ ଘରେ ଏକା କରୁଛନ୍।
ହୁଁ।
ସେଣ୍ଟର ହେଲେ ବୋଲେ ଆମକେ ସୁବିଧା ହେବା। ପାଇବା ନାଇଁ ପାଇବା ଲୋକ ପାଉଛନ୍, ନାଇଁ ପାଇବା ଲୋକ ତ ନାଇଁ ଏଠି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।